ହଠାତ୍ ହାର୍ଟ ଆଟାକ୍ ଆସିଲେ ତୁରନ୍ତ କରନ୍ତୁ ଏହି 5ଟି କାମ, ବଞ୍ଚି ଯାଇପାରେ ଜୀବନ। ତେବେ ଏହି ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏକ ସର୍ଭେ ରିପୋର୍ଟ ଅନୁସାରେ ବିଶ୍ୱରେ ହାର୍ଟ ଆଟାକ୍ରେ ମରୁଥିବା ଲୋକଙ୍କ ମଧ୍ୟରେ ଭାରତର ସ୍ଥାନ ରହିଛି 1 ନମ୍ବରରେ। ତେବେ ଭାରତରେ 23% ମୃତ୍ୟୁ ହାର୍ଟ ଆଟାକ୍ ଜନିତ ହୋଇଥାଏ। ତେବେ ଡାକ୍ତରଙ୍କ ମତ ଅନୁସାରେ ଏହି ସମସ୍ତ ମୃତ୍ୟୁର କାରଣ ଥରେ ମାତ୍ର ହାର୍ଟ ଆଟାକ୍ ଆସିବା ପରେ ଲୋକେ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ କରିବା ଦ୍ୱାରା ହୋଇଥାଏ। ଯଦି କେହି ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ସେହି ସମୟରେ କିଛି ପ୍ରାଥମିକ ଚିକିତ୍ସା କରିଦିଅନ୍ତି, ତେବେ ମେଡିକାଲ ସୁବିଧା ମିଳିବା ପର୍ଯ୍ୟନ୍ତ ସେ ବଞ୍ଚି ଯାଇପାରିବେ। ତେବେ ଏହାକୁ ଡାକ୍ତରୀ ଭାଷାରେ ଫାଷ୍ଟ ଏଡ୍ ଟିପ୍ସ ବୋଲି କୁହାଯାଏ, ଯାହାକୁ ପ୍ରତ୍ୟେକ ହାର୍ଟ ପେସେଣ୍ଟ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ ଜାଣି ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ସବୁ ଟିପ୍ସ ସମ୍ପର୍କରେ। ଯଦି କାହାର ଛାତି କିମ୍ବା ହାର୍ଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି କିମ୍ବା ମୁଣ୍ଡ ବୁଲାଉଛି, ତେବେ ତାଙ୍କୁ ଜୋର ଜୋରରେ ନିଶ୍ୱାସ ନେବାକୁ କୁହନ୍ତୁ। ଏହାଦ୍ୱାରା ଆର୍ଟରିଜ୍ ରିଲାକ୍ସ ହୋଇଥାଏ। ତେବେ ଯଦି କେହି ବେହୋସ ହେବା ଭଳି ଅନୁଭବ କରୁଛନ୍ତି, ତେବେ ତାଙ୍କୁ ଏଭଳି ତୁରନ୍ତ କରିବାକୁ ଆପଣ ପରାମର୍ଶ ଦେଇପାରିବେ। କାର୍ଡ଼ିଆକ୍ ମସାଜ, ତେବେ ଏଥିରେ ଦୁଇ ହାତରେ ହାର୍ଟକୁ ପମ୍ପିଂ କରାଯାଇଥାଏ, ଯାହାକୁ ଆପଣ ଅଧିକାଂଶ ସମୟରେ ବିଭିନ୍ନ ସିନେମାରେ ଦେଖିଥିବେ। ଡାକ୍ତରଙ୍କ ମତରେ ଏହି କାମ ଜଣେ ଦକ୍ଷ ତାଲିମ ପ୍ରାପ୍ତି ବ୍ୟକ୍ତି କରିପାରିବେ, କିନ୍ତୁ ଆପତକାଳୀନ ସମୟରେ ଭିଡ଼ିଓ ଦେଖି ବି କେହି କରିପାରିବେ। ତେବେ ଏଭଳି କରିବା ଦ୍ୱାରା ଟେମ୍ପୋରାରୀ ରିଲିଫ୍ ମିଳିଥାଏ। ଡିସ୍ପ୍ରିନ୍ କିମ୍ବା ସର୍ବିଟ୍ରେଟ୍ ଟ୍ୟାବଲେଟ୍ ନିଅନ୍ତୁ। ଯେଉଁ ରୋଗୀ ବିଶେଷ କରି ହାର୍ଟ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କ ପାଖରେ କିଛି ରେକମେଣ୍ଡେଡ୍ ବଟିକା ରହିଥାଏ, ଯାହାକୁ ପ୍ରଥମ ଥର ହାର୍ଟ ଆଟାକ୍ ଆସେ ସେ ଡିସ୍ପ୍ରିନ୍ କିମ୍ବା ସର୍ବିଟ୍ରେଟ୍ ଟ୍ୟାବଲେଟ୍କୁ ଜିଭ ତଳେ ରଖିଦିଅନ୍ତୁ। ତେବେ ଏହି ବଟିକା ମେଡିକାଲ ସୁବିଧା ମିଳିବା ପର୍ଯ୍ୟନ୍ତ କାମ କରିବ। ଏହାପରେ ରହିଛି ଶାନ୍ତ ରୁହନ୍ତୁ ଏବଂ ଆଦୌ ଛାନିଆ ହୁଅନ୍ତୁ ନାହିଁ। ତେବେ ଡାକ୍ତରଙ୍କ ମତରେ ଯଦି ଛାତିରେ ଯନ୍ତ୍ରଣା ହେଲା ଭଳି ଆପଣ ଅନୁଭବ କରୁଛନ୍ତି, ତେବେ ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଶାନ୍ତ ତଥା ସ୍ଥିର ରୁହନ୍ତୁ ଏବଂ ମେଡିକାଲ ଫ୍ୟାସିଲିଟି ପାଇଁ ପ୍ରୟାସ କରନ୍ତୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଅଧିକାଂଶ ରୋଗୀ ହାର୍ଟ ଆଟାକ୍ କାରଣରୁ ମରିନଥାନ୍ତି, ବରଂ ଏହି ସମୟରେ ଛାନିଆ ତଥା ବ୍ୟସ୍ତ ବିବ୍ରତ ହେବା କାରଣରୁ ମୃତ୍ୟୁବରଣ କରିଥାନ୍ତି। ତେବେ ଛାତି ଯନ୍ତ୍ରଣାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ କୌଣସି କାମ କରୁଥିବା ସମୟରେ ତଥା ଡ୍ରାଇଭିଂ ସମୟରେ, ବଗିଚାରେ କାମ କରୁଥିବା ସମୟରେ କିମ୍ବା କୌଣସି ବି କାମ କରିବା ସମୟରେ ଯଦି ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହାକୁ ଆଦୌ ଇଗ୍ନୋର କରନ୍ତୁ ନାହିଁ। ତୁରନ୍ତ ତାକୁ ବନ୍ଦ କରି ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଏ ସମ୍ପର୍କରେ ପାଖରେ ଥିବା ପ୍ରିୟ ପରିଜନଙ୍କୁ ମଧ୍ୟ ଅବଗତ କରାନ୍ତୁ। ତେବେ ଆଶା କରୁଛି ଏହିସବୁ ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏଇ ଟିପ୍ସକୁ ଫଲୋ କରନ୍ତୁ, ହୁଏତ ଆପଣଙ୍କ ଜୀବନ ବଞ୍ଚି ଯାଇପାରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।